Hello friends, good evening, welcome to my channel Ranjita Pet Pujan Vlogs. ତ ଫ୍ରେଣ୍ଡ, ଏବେ ଆମେ ଯାଇଛୁ, ବାହାରିଛୁ ମାର୍କେଟ ଯିବାକୁ। ତ ଏବେ ମାର୍କେଟ ଯାଉଛୁ। ଏବେ ସନ୍ଧ୍ୟା ମାନେ ହେଇଛି ଆଉ ଦେଖନ୍ତୁ କେତେ ବର୍ଷା ପାଣି ରାସ୍ତାରେ ଗଦା। ମାନେ ଆର 10 ମିନିଟ୍ ଆଗରୁ ଏତେ ଜୋର ବର୍ଷା ହେଉଥିଲା, ରାସ୍ତାରେ ପୁରା ପାଣି ମାନେ ବୁଡ଼ିକି ରହିଛି, ରାସ୍ତା ସାରା ଖାଲି ପାଣି। ତ ବର୍ଷା ଛାଡ଼ିଲା ବୋଲି ଆମେ ଟିକେ ମାର୍କେଟ ବାହାରି ଯାଇଛୁ ଏବେ। ଏଇଟା ହେଉଛି ରାଉରକେଲାର ବଡ଼ ମାର୍କେଟ। ତ ଯାଇଛୁ, ମାନେ ମାର୍କେଟିଂ ଶ୍ରାଦ୍ଧ ଅଛି ନା ବର୍ଷିକିଆ, ତ ସେଇଥିପାଇଁ କିଛି ଜିନିଷପତ୍ର ଲୁଗାପଟା କିଣିବାକୁ ଯାଇଛୁ। ତ ଏବେ ଆମେ ମାନେ ଯାଉଛୁ ଲୁଗା ଦୋକାନ, ଶାଢ଼ୀ ଗୋଦାମ ଯାଉଛୁ। ସେଇଠୁ ସବୁ ମାନେ ଶାଢ଼ୀ ଆଉ ସବୁ ଅଲଗା ଜିନିଷ ବି କିଣିକି ଆଣିବୁ। ତ ବାହାରିଛୁ, ଦେଖିଲା ବେଳକୁ ବାହାରେ ବି ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ହେଇଯାଇଛି ନା, ଟିକେ ପାଗଟା ଟିକେ ଥଣ୍ଡା ହେଇଯାଇଛି। ତ କିନ୍ତୁ ଘର ଭିତରେ ଏମିତି ଗୁଳି ଗୁଳି ଗରମ ହେଉଛି, ଆଉ ବାହାରକୁ ବାହାରିଲା ବେଳକୁ ଗାଡ଼ିରେ ବସିକି ଥଣ୍ଡା ପାଗଟା ବଢ଼ିଆ ମସ୍ତ ଲାଗୁଛି। ଆଉ ରାସ୍ତାରେ ଗଲାବେଳକୁ ଦେଖନ୍ତୁ, ଏଇଟା ଗୋଟେ ବଡ଼ ପାର୍କ ଗୋଟେ ହେଇଛି। ସେଇଠି ଆମେ ପାର୍କକୁ ମାନେ ଭିତରକୁ କେବେ ଯାଇନୁ, କିନ୍ତୁ ସେଇଟା ରାଉରକେଲା ଗଲାବେଳକୁ ରୋଡ଼ରେ ପଡ଼େ ବଡ଼ ପାର୍କଟା। ତ ଏବେ ଆମେ ପଳେଇ ଆସୁଛୁ ଶାଢ଼ୀ ଦୋକାନ। ତ ଶାଢ଼ୀ ଗୋଦାମ ଯାଇକି ଦେଖନ୍ତୁ କେତେ ଭେରାଇଟିର ଶାଢ଼ୀ ସବୁ ଏଠି ଥୁଆ ହେଇଛି। ବିଭିନ୍ନ ଭେରାଇଟିର ଶାଢ଼ୀ ଏ ଗୋଦାମରେ ମିଳେ। ତ ଆମେ ବି ପଳେଇ ଆସିଥିଲୁ ମାର୍କେଟିଂ କରିବାକୁ ଶାଢ଼ୀ ଦୋକାନକୁ। ତ ଶାଢ଼ୀ ଆମେ ଦେଖୁଛୁ, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟାକୁ, ଦେଖନ୍ତୁ କେତେ ଭେରାଇଟିର ଶାଢ଼ୀ ମିଳିବ ଏଇଠି। ତ ଘରକୁ ଆସିଲା ବେଳକୁ 9ଟା ହେଲାଣି ଆଉ ରାତି ହେଇଗଲାଣି ବୋଲି ମାନେ ଘରେ କିଛି ରୋଷେଇ ହେଇନଥିଲା। ସନ୍ଧ୍ୟା ଟାଇମ୍ ତ ମାନେ ଏମିତି ଆମର ମାର୍କେଟିଂ କରୁ କରୁ ସରିଗଲା। ତ 9ଟା ହେଲାଣି, ଆଉ କ'ଣ ଘରେ ବନେଇବି, ଅଳ୍ପ କିଛି ସକାଳର ଥିଲା। ଆଉ ଘରକୁ ଆସିଲାକୁ ମ୍ୟାକ୍ସରୁ ବିରିୟାନୀ ନେଇ ଆସିଥିଲୁ, ଭେଜ୍ ବିରିୟାନୀ। ଆଉ ସେଇଟା ତ ଗେଲୁକୁ ଭାରି ପସନ୍ଦ। ତ ଭେଜ୍ ବିରିୟାନୀ ଗେଲୁ ଖାଇଲା। ଆଉ ସକାଳର ବହୁତ ଗୁଡ଼ିଏ ଆଇଟମ୍ ଥିଲା ଅଳ୍ପ ଅଳ୍ପ, ଆମ ତିନି ଜଣଙ୍କୁ ହେଇଗଲା। ତ ଆଉ କିଛି ଆଉ ରାତିରେ ଆଉ ରୋଷେଇ କରିନି। ତ ଭେଜ୍ ବିରିୟାନୀଟା ମାନେ ମ୍ୟାକ୍ସର ଭଲ ଟିକେ ଦିଏ, ମାନେ ଦୁଇ ଜଣଙ୍କୁ ପୁରା ଭଲ ଭାବରେ ହେଇଯିବ ଯେମିତି ସେମିତି ଥାଏ। ତ ଟେଷ୍ଟ ବି ତା'ର ଟିକେ ମ୍ୟାକ୍ସର ଭଲ ଥାଏ। ତ ଦହି ରାଇତାକୁ ଭେଜ୍ ବିରିୟାନୀ, ଆଉ ବାକି ତ ଆମ ତ ଘରେ ସବୁ ଥିଲା, ଆମେ ଖାଇ ଦେଇଛୁ। ତ ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।